ମାଖନ ଶାଗ, ମାଖନ, ଜହ୍ନି, କଡି, ନୁନ୍, ସୋରିଷ, ମିର୍ଚା, ଲେସୁନ୍, ତେଲ। ମାଖନ୍ ଆଉ ଜହ୍ନିକେ କାଟିକିରି ଧୁଇ ଦିଆହେବା। ଶାଗ ବାଛିକିରି କଟା ହେବା, ଧୁଇ ଦେଇକିରି ଛାନିକିରି ରଖାହେବା। ପ୍ରେସର୍ କୁକର୍ରେ ପାନି ଟିକେ ଦେଇକିରି, ନୁନ୍ ଦେଇକିରି ଶାଗକେ, ମାଖନ୍ ଜହ୍ନିକେ କାଟ୍ଲାଟା ପକେଇ ଦେଇକିରି ତାର୍ ଉପରେ ନୁନ୍ ଦିଆହେବା। ନୁନ୍ ଦେଇକିରି କଡି ଯେନ୍ ଥିବା କଡି ତାର୍ ଉପରେ ଦିଆହେବା। କଡି ଦେଇକିରି ପ୍ରେସର୍ କୁକର୍ ଖାପି ଦିଆହେବା। ଦୁଇ ଚାରିଟା ସିଟି ମାରିଲା ଉତାରୁ ତାକେ କଭର୍ କାଢ଼ି ଦେଇକରି ଭଲ୍ କରି ଘାଣ୍ଟି ଦିଆହେବା, ପୁରା ମିଶେଇ ଦିଆହେବା। ପୁରା ମିଶିଯିବା। ପାଣି ଟିକେ ଥିଲେ ଟିକେ ବସେଇ ଦିଆହେବା। ସିଟି ଅଲଗେଇ ଦେଇକିରି ତାପରେ ଗୋଟେ ଡୁଆଟାକେ କିମ୍ବା କରେଇରେ ତେଲ ଦେଇକିରି, ସୋରିଷ ତେଲ ଦେଲେ ବହୁତ ସୁନ୍ଦର। ସୋରିଷ ତେଲ ଉପରେ ସୋରିଷ ଦିଆହେବା, ଫୁଟିଯିବା। ତାପରେ ଲେସୁନ୍ ମିର୍ଚାକେ ଦେଇକିରି ଲାଲ୍ କରିକିରି ଭାଜି ଦିଆହେବା। ଭାଜି ଦିଆ ହେଇକିରି ଶାଗ ଉପରେ ପରଝି ଦିଆଯିବା। ତାର୍ ପରଝିବାଟା ବହୁତ ମାନେ ସୁନ୍ଦର ହେବାର୍ କଥା। ଆଉ ସେ ପରଝନାରେ କିଏ କିଏ ହେଣ୍ଡୁଆ ବି ଦେଇକିରି ଟିକେ ଭାଜି ଦେଇକିରି ପରଝିସନ୍। ସେଟା ବି ଦେଲେ ବହୁତ ସୁନ୍ଦର ଲାଗ୍ସି। ଆଉ ମାଖନ୍ ଶାଗ ଗୋଟେ ବଢ଼ିଆ, ମାନେ ବିନା ମସଲା, ବିନା ଇଏର ମିର୍ଚାର ଶାଗ ଏ, ଭଲ୍ ଆଉ ଦେହ ପ୍ରତି ବହୁତ ବଢ଼ିଆ। ଆଉ ମାଖନ୍ ପତ୍ରକେ ଶାଗ ତରକାରୀ ବି କରାହେସି। ବହୁତ ଭେରାଇଟିରେ ଶାଗ ରନ୍ଧା ଯାଇପାରସି। ବହୁତ ବଢ଼ିଆ। ଏଇଟା ଗୋଟେ ସମ୍ବଲପୁରୀ ଖାନା।